ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଅଛନ୍ତି। ଗସ୍ତ ସମୟରେ ସେ ଝରିଗାଁଠାରେ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଜିଲ୍ଲାରେ ନୂତନ ଭାବରେ ଦଳରେ ଯୋଗ ଦେଇଥିବା କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ସମସ୍ତଙ୍କୁ ନେଇ ଦଳ କିପରି ସୁଦୃଢ଼ ହୋଇପାରିବ ଏବଂ ତୃଣମୂଳ ସ୍ତରରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା କିପରି ଲୋକମାନଙ୍କ ପାଖରେ ପହଞ୍ଚିବ, ସେ ବିଷୟରେ ଆଲୋଚନା କରାଯିବ ବୋଲି ପ୍ରକାଶ କରିଛନ୍ତି ପ୍ରଣବ ପ୍ରକାଶ ଦାସ।
ଆମର ଏଟା ଦଳୀୟ ସାଙ୍ଗଠନିକ କାର୍ଯ୍ୟକ୍ରମ ଆସୁଛୁ। ଆମେ ମୁଁ ଆର ସପ୍ତାହରେ ଆସିଥିଲି କଳାହାଣ୍ଡି, ନୂଆପଡ଼ା, ତା ପୂର୍ବ ସପ୍ତାହରେ ଆସିଥିଲି ମାଲକାନଗିରି, କୋରାପୁଟ। ଆମର ବେସିକାଲି ଆମର ଦଳୀୟ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଏବଂ ଯେଉଁମାନେ ନୂଆ ଆପଏଣ୍ଟେଡ଼ ହେଇଛନ୍ତି, ତାର କାମ ଗୁଡ଼ାକ କେମିତି କରାଯିବ, ଦଳୀୟ ସଂଗଠନ କେମିତି ସୁଦୃଢ଼ କରାଯିବ, ତୃଣମୂଳ ସ୍ତରରେ ଲୋକ ମାନନୀୟ ମୁଖ୍ୟମନ୍ତ୍ରୀ ବାର୍ତ୍ତା କେମିତି ପହଞ୍ଚାଯାଇପାରିବ ଏବଂ ତୃଣମୂଳ ସ୍ତରରେ ନବୀନ ପଟ୍ଟନାୟକ ଯେଉଁ 1 କୋଟି ଉର୍ଦ୍ଧ୍ୱ ମେମ୍ବର୍ସ ଅଛନ୍ତି, ତାଙ୍କ ସହିତ କେମିତି ଯୋଡ଼ା ଯାଇପାରିବ ଡିଫରେଣ୍ଟ ମାଧ୍ୟମରେ, ସେଇ ତାର ସମୀକ୍ଷା ବୈଠକ ତଥା ଯେଉଁ ଆଗାମୀ ଦିନର କାର୍ଯ୍ୟସୂଚୀ ଉପରେ ଡିସ୍କସନ୍ ହେବ।
ଉମରକୋଟରୁ ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।